ବରଗଡ ଜିଲ୍ଳାପାଳଙ୍କ ସମ୍ମିଳନୀ କକ୍ଷରେ ଆଜି ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଜ୍ୟୋତି ରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାରୋହରେ ବରିଷ୍ଠ ସାମ୍ବାଦିକ କୁମାର ହସନ ଆଲୋଚକ ଭାବରେ ଯୋଗଦେଇ ସ୍ୱାଧୀନତା ପୂର୍ବ ଏବଂ ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ ଗଣମାଧ୍ୟମର ପରିଭାଷା ବଦଳିଛି ଏବଂ ଚରିତ୍ରରେ ଅନେକ ପରିବର୍ତ୍ତନ ଘଟିଛି। ସମ୍ବାଦପତ୍ର ଏବେ ଏକ ଶିଳ୍ପ ସଂସ୍ଥାର ପରିଣତ ହୋଇଥିବାରୁ ନିଜର ମୁଖ୍ୟ ଲକ୍ଷ୍ୟରୁ ଦୂରେଇ ଯାଉଛି, ଯାହା ଆମ ଭାରତୀୟ ସମାଜ ପାଇଁ ଆଦୌ ଶୁଭକର ନୁହେଁ ବୋଲି ମତ ପ୍ରକାଶ କରିଥିଲେ।
ଆଜି ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ମୁଁ ଏତିକି କହିବି ଯେ ଆମର ଗଣମାଧ୍ୟମ ଏବଂ ପ୍ରଶାସନଙ୍କ ମିଳିତ ଉଦ୍ୟମରେ ଆମେ ଆମ ଜିଲ୍ଲାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଏବଂ ଜନସାଧାରଣଙ୍କ ପାଇଁ ଖୁସି ଆଣିଦେବା।
ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପଦ୍ମିନୀ ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସ ଓ ଜିଲ୍ଲାର ସାମ୍ବାଦିକମାନେ ପ୍ରେସ ଦିବସର ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ।